ଧନ ଜନ ଗୋପଲକ୍ଷ୍ମୀରେ ପରିପୂର୍ଣ୍ଣ କରନ୍ତୁ। ତମେ ପ୍ରାଇଜ ଦଉଛ ନା ବିଷୟଟା ବୁଝିପାରୁଛ ତ? ଆଚ୍ଛା, ହଉ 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 ଲୋ ମୋ ଧନ, ଯା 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 ଯା, ହଉ ହଉ ଯା, ଆଉ କିଏ ଦବ ଦେଖ। ତେଣୁ ଆମେ ଦେଖିଲେ ମୃଗାବତୀ ସ୍ନାନ କରିବା ଅବସ୍ଥାରେ ଗର୍ଭାବସ୍ଥା, ମୃଗାବତୀ ପଣ୍ଡିତ ଠୁଙ୍କା ହେଇକି ପାହାଚ ଉପରେ ବସି ପଡ଼ିଛି। ଇଏ ଯେତେବେଳେ ଠୁଙ୍କା ହେଇକି ପାହାଚ ଉପରେ ବସିଛି ନା, ହରି ଦର୍ଶନ କାଳେ ବିନତାନନ୍ଦନ, ହରି ଦର୍ଶନ। ମୃଗାବତୀ ସ୍ୱରୂପକୁ ଦେଖିଲେ ନୟନ ଓ। ହରିଙ୍କର ବାହନ ଗରୁଡ଼ ଯେତେବେଳେ ନାରାୟଣଙ୍କ ନିକଟରେ ଦର୍ଶନ କରି ଫେରୁଛି ପଣ୍ଡିତେ, ମୃଗାବତୀ ଗର୍ଭ ଅବସ୍ଥା ବେଳେ ପୁଷ୍କରିଣୀ ଭିତରେ ଠୁଙ୍କା ହୋଇ ବସିଛି। ଇଏ ଗରୁଡ଼ ଚିନ୍ତା କଲେ, ଯାହା ହଉ ମୋ ପାଇଁ ଗୋଟିଏ ପାଚିଲା ଫଳ ଦୁଆଯାଇଛି। ମୃଗାବତୀକୁ ପାଚିଲା ଫଳ ବୋଲି ମନେ କରି ଇଏ ଝାମ୍ପ ଦେଇ ଶୂନ୍ୟ ମାର୍ଗେ ସେ ଚାଲିଗଲା। ଇଏ ଗରୁଡ଼ ଯେତେବେଳେ ଆକାଶ ମାର୍ଗରେ ଇଏ ଝାମ୍ପ ଦେଇକି ଯିବା ବେଳେ ପଣ୍ଡିତେ ବିଚାର କରିବେ, ମୃଗାବତୀ କାନ୍ଦୁଥିଲେ ନା କାନ୍ଦୁଥିଲେ ମୃଗାବତୀ ସ୍ୱାମୀ ଗୁଣ ଗାଇ ହୋ ସେହୁ ଗାଇ। ହରିକଣ୍ଠ ଶୁଣି ଭକ୍ତ ଭକ୍ତ ଦେଲା ଚାହିଁ ହୋ। ତୁମରି ପରି ଜଣେ ମା ମୃଗାବତୀ ମା, ସେ ଯେତେବେଳେ ଗର୍ଭ ଅବସ୍ଥା ହୋଇଛନ୍ତି, ହରିଙ୍କର ବାହନ ନାରାୟଣଙ୍କର ବାହନ ଯେ କି ଗରୁଡ଼ ମୃଗାବତୀକୁ ଝାମ୍ପ ଦେଇ ଶୂନ୍ୟ ମାର୍ଗରେ ଗଲା ବେଳେ ମୃଗାବତୀ ସ୍ୱାମୀଙ୍କର ଗୁଣକୁ ଗାଇ ସେ କାନ୍ଦୁଥିଲେ। ଯେତେବେଳେ ମୃଗାବତୀ କାନ୍ଦିଛନ୍ତି, ଗରୁଡ଼ ବାହନ ଚିନ୍ତା କଲେ, ନାରାୟଣଙ୍କ ବାହନ ଗରୁଡ଼ ଚିନ୍ତା କଲେ, ମୁଁ ତ ହେଉଛି ନାରାୟଣଙ୍କର ବାହନ। କଲେ ସ୍ତ୍ରୀ ଗର୍ଭିଣୀ ଶିଶୁ ବଧ, ସ୍ତ୍ରୀ ଗର୍ଭିଣୀ ପାପଙ୍କ ମଧ୍ୟେ ଏ ତିନି କର୍ମ ଯେ କରନ୍ତି ହୋ ସେ କରନ୍ତି, ଏ ତିନି କର୍ମ ଆୟୁଷ ଥାଉ ସେ ମରନ୍ତି ହୋ। ଏଇ ନାରାୟଣଙ୍କ ବାହନ ମୁଁ, ଗର୍ଭବତୀ ସ୍ତ୍ରୀ ଆଉ ଶିଶୁ, ଏମାନଙ୍କୁ ବଧ କଲେ ଦୋଷ ଲାଗିବ, ପାପ ହବ। ଏ ନ୍ୟାୟରେ ଗରୁଡ଼ କଣ କଲା ନା, ମୃଗାବତୀକୁ ଝାମ୍ପ ଦେଇ ଶୂନ୍ୟ ମାର୍ଗରେ ଯାଇ ଉଦୟାଚଳ ପର୍ବତ ନିକଟସ୍ଥ ଛାଡ଼ି ଦେଇକି ପଳେଇଗଲା। କଳକଲୋଳିନୀ ବେଶରେ ପ୍ରବାହିତ ଝରଣାଟି କଳକଳ ନାଦରେ ପ୍ରବାହିତ କରୁଛି, ସେଇ ଝରଣା କୂଳରେ ତାକୁ ଛାଡ଼ି ଦେଇକିରି ଯାଇଛି। ବାପା ମାନ, ଆପଣମାନେ ଚିନ୍ତା କରିବେ, ରାଜା ଶତାନିକ ଆଜି ପାଗଳ ଅବସ୍ଥା ହେଇଯାଇଛନ୍ତି, ରାଣୀକୁ ଖୋଜି ଖୋଜି ପାଇନାହାନ୍ତି, ଦ୍ୱାରେ ଦ୍ୱାରେ ଯାଇକି ଭିକ ମାଗିଛନ୍ତି, ମା ଭିକ ମୁଠେ ଦିଅ, ମା, ମା ଭିକ ମୁଠେ ଦିଅ।
ବାବା ଧରମ କରି ମାଲ ବାରେ ସୁଦୟା କର ମୁଟିଏ
ମା ଯିବା ତିନି ପୁରୁଷକୁ ମାଲ ତୋର ଯିବା, ତିନି ପୁରୁଷକୁ ମାଲ ତୋର ଯଶର ଯିବା।
ଦ୍ୱାରେ ଦ୍ୱାରେ ବୋଲେ ମାଗୁଛି ଭିକ୍ଷା ଦିଅ ଗୋ ମାତା।
ବାରେ ବାରେ ଦ୍ୱାରେ ମାଗୁଛି,
ଭିକାରୀକି ଦାନ କର।
ବାରେ ବାରେ ଭିକ୍ଷାଏ ମାଗୁଛି।
ତିନି ଦିନ ହେଲା ଖାଇନି, ଗୋଟେ କରୁଛି ପେଟ। ଚାଲିବାକୁ ମା ଅଚିନ ଆଉ ଅନେକ ବାଟ। ଚାଲିବାକୁ ମା ଅଚିନ ଆଉ ଅନେକ ବାଟ।
ରାଜା ଆଜି ପାଗଳ ହେଇଯାଇଛି, ଦ୍ୱାରେ ଦ୍ୱାରେ ଭିକ୍ଷା ମାଗୁଛି, ଖାଇବାକୁ ମୁଠେ ପେଟରେ ନାହିଁ। ସ୍ତ୍ରୀ ବିଚ୍ଛେଦରେ ମୁଣ୍ଡ ଖରାପ ହୋଇଯାଇଛି। ଜୟା ବିଜୟା ଯାଇ ଗୃହରେ ପ୍ରବେଶ କରିଦେଇଛନ୍ତି। ଜୟା ବିଜୟା କହିଦେଲେ, ହେ ରାଜା, ମୃଗାବତୀ ବର୍ତ୍ତମାନ ଗର୍ଭ ଅବସ୍ଥା, ସେ ପୁଷ୍କରିଣୀ ଭିତରେ ସ୍ନାନ କରୁଥିଲେ। ଯେ ଝଡ଼ ତୋଫାନକୁ ଦେଖି ଆମେ ପଳାୟନ କରିଲୁ। ଏ ରାଜା ଯେତେବେଳେ ପାଗଳ ହେଇଯାଇଛନ୍ତି ସ୍ତ୍ରୀ ବିଚ୍ଛେଦରେ, ମା ଯେତେ ଦୁଃଖ ଅଛି ଜଗତରେ ସ୍ତ୍ରୀ ବିଚ୍ଛେଦ ଠାରୁ ଆଉ ଅଧିକ ଦୁଃଖ ନାହିଁ। ଖୋଜିଛନ୍ତି ମୃଗାବତୀକୁ। ଭଗ୍ନା ଅବଶୋଷ କେନ୍ଦରାଟିକୁ ଧରି ସେ ବଜାଇ ବଜାଇ କାନ୍ଦି କାନ୍ଦିଛନ୍ତି। କହିଲେ, ଆହା ମୃଗାବତୀ ମୋର କରି ତୋ ଲାଗି ମୃଗାବତୀ ବୋଲି ସେ କାନ୍ଦିବାରେ ଲାଗିଛନ୍ତି। ଭଗ୍ନାବଶେଷ କେନ୍ଦ୍ରାଟିକୁ ଧରିଛନ୍ତି। ଗୋଟିଏ ଲୁଗା ପିନ୍ଧିଥିଲେ ମା, ସେ ଲୁଗାଟି ଧୀରେ ଧୀରେ ଚିରିଗଲାଣି। ରାଣୀ ମୃଗାବତୀକୁ ସେ ଖୋଜିବାରେ ଗିରିକାନନ ଅନ୍ତରାଳକୁ ଭେଦ କରି କରି ସେ ଖୋଜୁଛନ୍ତି। ଡାକିଦେଲେ ମୃଗାବତୀ, କଲେ କେ ମୋ କୋଳେ ବସି ଆରେ ମୋ ଦାଳସୀ କହିବ ମୃତ କେ ମୋ କୋଳେ ବସି ଆରେ ମୋ ଦାଳସୀ କହିବ। ତୋ ଲାଗି ଗୋରାଣୀ ରକ୍ତ ପୁଷ୍କରିଣୀ ତୋଲା ଖୋଳି ହେଲା କାରଣ ମୋ ପ୍ରିୟା, ଖୋଳି ହେଲା କାରଣ। ଖୋଳି ହେଲା ହେ ମୃଗାବତୀ, ତୁମ ଲାଗି ମୁଁ ଗୋଟିଏ ରକ୍ତର ପୁଷ୍କରିଣୀ ତିଆରି କଲି। ସେ ରକ୍ତ ପୁଷ୍କରିଣୀ ଭିତରେ ତୁମେ ସୂର୍ଯ୍ୟ ଉଦୟ ଠାରୁ ସୂର୍ଯ୍ୟ ଅସ୍ତ ପର୍ଯ୍ୟନ୍ତ ତୁମେ ସ୍ନାନ କରିବା ପାଇଁ ଜୀବନରେ ସ୍ଥିର କରିଥିଲ। ଦୁର୍ଭାଗ୍ୟବଶତଃ ତମେ ଆଉ ସ୍ନାନ କରିପାରିଲନି। କେଣେ ଚାଲିଗଲ? ରାଜା ପାଗଳ ହୋଇ ମୁଁ ତୁମକୁ ଖୋଜିବାରେ ଲାଗିଛି। କଣ କହିଲେ? ଯେଣେ ଅନାଇଲେ ଇନ୍ଦ୍ର ଜାଲ ପ୍ରାୟ ଦିଶୁରେ। ର ଯୋଉଆଡ଼େ ମୁଁ ଅନେଇଛି ତମେ ଜାଲ ପ୍ରାୟ କୁହୁକ ବର୍ଣ୍ଣ ପରି ଦେଖାଯାଉଛି। ହେ ମୃଗାବତୀ, ତୁମେ କେଉଁଠାରେ ଅଛ ମତେ ଦେଖାଦିଅ। ରାଜା ଆଜି ପାଗଳ ହୋଇ ଖୋଜିବାରେ ଲାଗିଛନ୍ତି। ବାପା ମାନେ ବିଚାର କରିବ, ରସ ପଞ୍ଚକରୁ ଗୋଟେ ପଦ। ନା ଦୂରେ ଥିଲେ ପାଶେ ଅଛି ଏ ହାତୀ ବୁଘେନି। ଆହା, କେତେ ଦୂରେ ଚନ୍ଦ୍ର, କେତେ ଦୂରେ ପ୍ରୀତି ଅଭେଦ କର। ଯେତେ ଦୂରେ ଥିଲେ ଯେ ଯାହାର। ତମେ ବୟସ୍କ ଲୋକ, ଜୁହାରେ ନ ମାର, ଏଇଟା କଣ ଗୋଟେ କଥା? ତମେ ତ ବୟସ୍କ ଲୋକ, ଆଉ କଣ ଏଥିରେ ଅଛି? ବାପା ମାନ ହଁ ର। ରାଜା ଆଜି ଖୋଜି ଖୋଜି ପାଗଳ ହେଇଯାଇଛନ୍ତି। ହେ ମୃଗାବତୀ, ମୃଗାବତୀ ବୋଲି ଖୋଜି ଖୋଜିଛନ୍ତି। ପଦଟିକୁ ଗାଇଲେ, କହିଲେ ଆହା ମୃଗାବତୀ ମୋର କରି ଗଲୁ ଅନ୍ତର, ଆହା ମୃଗାବତୀ ତୋ ଲାଗି ଗୋରାଣୀ ରକ୍ତ ପୁଷ୍କରିଣୀ। ଖୋଳିବାରୁ ଦେଲୁ ମୋ ଗଳେ କୁର। ର ବାପା ମା, ରାଜା ଆଜି ଭଗ୍ନାବଶେଷ କେନ୍ଦ୍ରାଟିକୁ ବଜାଇ ବଜାଇ ଅନେକ ଗିରି କାନନ ଅନ୍ତରାଳକୁ ଭେଦ କରି କରି ସେ ମୃଗାବତୀକୁ ପଣ୍ଡିତେ ଖୋଜିବାରେ ଲାଗିଛନ୍ତି। ମୃଗାବତୀ କି ପାଇନାହାନ୍ତି। ରାଜା ବିସ୍ମିତ ଭାବ ପ୍ରକାଶ କଲେ, ମୃଗାବତୀ, ସତେ କଣ ମୁଁ ତୁମକୁ ଆଉ ପାଇବି ନାହିଁ? ପଦଟି ମୋର ମନେ ପଡ଼େ, ନୟନ ନୟନ ନାଚୁଛି ତୋ ରୂପା କେହି ମତେ ଦିଶୁନାହିଁ ରେ ରୂପ ଚନ୍ଦ୍ରମା। ନୟନ ନୟନ। ବାପା ମା, ରାଜା ଖୋଜି ଖୋଜି ଯାଇକି ଉଦୟାଚଳ ନିକଟବର୍ତ୍ତୀ ପହଞ୍ଚିଗଲେ।
ଭଲ ଭଲ।
ଦେଖିଦେଲେ ଗୋଟିଏ 12 ବର୍ଷର ପୁଅ ବ୍ୟାଘ୍ରର ଦାନ୍ତ ଗଣିବାରେ ଲାଗିଛି।
କୋଉ କଥା? ଏ ବିସ୍ମୟ ବାଳକ।
ରାଜା ଶତାନିକ ଡାକିଦେଲେ, ରେ ପୁଅ,
ଆଜ୍ଞା ଆଜ୍ଞା।
ତୋ ବାପ ମା କି ନିଷ୍ଠୁର ହୃଦୟ,
କାହିଁକି?
ତୁ ଜଙ୍ଗଲ ଭିତରେ ବ୍ୟାଘ୍ର ମାନଙ୍କର ଦାନ୍ତ ଗଣୁଛୁ।
ଏଇଟା ମୋର ପିଲାଦିନର ଅଭ୍ୟାସ।
12 ବର୍ଷର ପୁଅଟି କହିଲା, ଏଟା ହେଉଛି ମୋର ପିଲାଦିନର ଅଭ୍ୟାସ କଥା।
ହଁ, କେବଳ କଣ ବାଘର ସିଂହର ଦାନ୍ତ ଗଣିଲା ପୁଅ ମୁଁ।
ଶୁଣୁ ବାପ, ଯା ତୋ ମାକୁ କହିଦେବୁ, ମା କିଏ ଜଣେ ଯୋଗୀଟି ଆସିଛି, ଆପଣଙ୍କୁ ଖୋଜୁଛି।
କହୁନା। ଠିକ ଅଛି ଆଜ୍ଞା, ସେଇ ହଁ।
12 ବର୍ଷର ପୁଅଟି ଯାଇକି ମା ନିକଟରେ ପହଞ୍ଚିଗଲା, ଡାକିଦେଲା, ମା।
ମା।
କଣ କିରେ ପୁଅ, କାହିଁକି?
ମା ଗୋ, ଦୌଡ଼ି ଆସ।
କାହିଁକି ଡାକିଲୁ?
ତମକୁ ଜଣେ ଭଦ୍ରଲୋକ ସାକ୍ଷାତ କରିବା ପାଇଁ ଚାହୁଁଛନ୍ତି।
ସତେ? ଆଉ ନେ, ସେ ଯୋଗୀକି ଏଇ ଫଳ ଦବୁ, ସେ ଖାଇବେ। ଆଉ କହିବୁ ଗୋଟିଏ ଗୀତ ବୋଲି ଆମେ ଏଇ ଲତା ଘରେ ଠିଆ ହେଇଛୁ।
ବାପା ମା, 12 ବର୍ଷର ପୁଅଟି ଯେତେବେଳେ ମା ନିକଟରେ ଯାଇ କଥା ପଦଟି କହିଦେଇଛି,
ହଁ ହଁ।
ମୃଗାବତୀ ସେ ଆଶ୍ରମର ପାଚିଲା ଫଳମୂଳ ସେ ପୁଅ ହସ୍ତରେ ଦେଲେ।
ହଁ ହଁ।
କହିଲେ, ବାପାରେ, ଏ ଫଳ ତକ ନେ, ସେ ଯୋଗୀକି ଦବୁ।
ଆଜ୍ଞା। ଆଚ୍ଛା।
ଆପଣମାନେ ବିଚାର କରିବେ, ମୃଗାବତୀ ଲତା ଉହାଡ଼ରେ ଲୁଚିକିରି ସେ ଦେଖୁଛନ୍ତି, 12 ବର୍ଷର ପୁଅଟି ସେ ଫଳମୂଳ ନେଇକିରି ଗଲା।
କହିବେ।
ତେଣୁ ମା ମନା କରିଦେଲେ, ଏ ଯୋଗୀ ମନା କରିଦେଲେ, କହିଲେ, ନାଇଁ ବାବା, ମୁଁ କିଛି ଖାଇବି ନାହିଁ, ବର୍ତ୍ତମାନ ମୋର ସ୍ତ୍ରୀ ବିଚ୍ଛେଦରେ ମୁଁ ଦୁଃଖିତ। ପୁଣି ଗୀତଟିକୁ ଗାଇଲେ, କହିଲେ, ଆହା ମୃଗାବତୀ ମୋରା ସରିଗଲୁ ଅନ୍ତର, ତୋ ଲାଗି ଗୋରାଣୀ ରକ୍ତ ପୁଷ୍କରିଣୀ, ଖୋଳିବାରୁ ଦେଲୁ ମୋ ଗଳେ ଖୁର, ଆହା। ଗୀତ ପଦଟିକୁ ଯେତେବେଳେ ରାଜା ଶତାନିକ ଗାଇ ଦେଇଛନ୍ତି, ରାଣୀ ମୃଗାବତୀ ଆଉ ସହ୍ୟ କରିପାରିଲେନି। ସ୍ୱାମୀ ସ୍ୱାମୀ ବୋଲି କହି ଯେତେବେଳେ ଦୌଡ଼ି ଆସିଲେ, ଚିନ୍ତା କଲେ, ଆରେ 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 ଆରେ, ମୁଁ ତ ପରପୁରୁଷକୁ ସ୍ୱାମୀ ବୋଲି ତୁଣ୍ଡରେ ଉଚ୍ଚାରଣ କଲି। ଲେଉଟି ଆସିଲେ, ପୁନର୍ବାର ସିଏ ଗାଇଲେ। ସିଏ କହିଲେ, ନା, ଇଏ ହେଉଛି ବାସ୍ତବରେ ମୋ ସ୍ୱାମୀଙ୍କର କଣ୍ଠସ୍ୱର।
ଠିକ ଠିକ।
ମୃଗାବତୀ କଲେ କଣ, ଧାଇଁ ଯାଇ ସେ ଶତାନିକ ରାଜାଙ୍କୁ କୋଳାଗ୍ରତ କରି କୁଣ୍ଢାଇ ପକାଇଛନ୍ତି, ସ୍ୱାମୀ ସ୍ୱାମୀ ବୋଲି କହି। ସ୍ୱାମୀ ସ୍ୱାମୀ ବୋଲି କହି ଯେତେବେଳେ କୁଣ୍ଢାଇ ପକେଇଛନ୍ତି, ଏ ସମୟରେ ଆଜ୍ଞନିକ ଋଷି ଜାଣିଲେ, ଯଦି ଏଇ ସମୟରେ ମୁଁ ନ ପହଞ୍ଚିବି, ପୁନର୍ବାର ପୁଣି ସ୍ୱାମୀ ସ୍ତ୍ରୀ ବିଚ୍ଛେଦ ହେଇଯିବ।
ହେଲା। ହେଇଯିବ।
ଆଜ୍ଞନିକ ଋଷି ଆସିକି ପହଞ୍ଚିଲେ।
କହିଲେ, ଆରେ ମା, ଇଏ ହେଉଛି ବାସ୍ତବରେ ଶତାନିକ ରାଜା। ଶତାନିକ ରାଜା ଚିହ୍ନିଲେ ମୃଗାବତୀକୁ। ଦି ଜଣଙ୍କର ପରିଚିତି ହେବା ପରେ କହିଲା, ସ୍ୱାମୀ ସ୍ୱାମୀ ବୋଲି କହି ରାଣୀ ଭୂତଳେ ଲୋଟିଲେ ହୋ। ଚାହୁଁ ଚାହୁଁ ମୃଗାବତୀ ଏବେ ଜୀବନ ତେଜିଲେ ହୋ। ଯେତେବେଳେ ସ୍ୱାମୀ ସ୍ୱାମୀ ବୋଲି କହି ଦୌଡ଼ି ଯାଇଛନ୍ତି, ସ୍ୱାମୀକୁ କୋଳାଗ୍ରତ କରିବା ପରେ ମୃଗାବତୀର ପଣ୍ଡିତ ସେ ପ୍ରାଣ ଛାଡ଼ିଗଲା। ଆଗ୍ନିକ ଋଷି ଛିଡ଼ା ହେଇଛନ୍ତି, ଶତାନିକ ରାଜା ଛିଡ଼ା ହେଇଛନ୍ତି, 12 ବର୍ଷର ପୁଅଟି ଛିଡ଼ା ହେଇଛି। କହିଲା, ଏକାଳରୁ ଆକାଶରୁ ପୁଷ୍ପରଥ ତଳକୁ ଖସିଲା। ତା ମଧ୍ୟରେ ମୃଗାବତୀ ତହିଁ ବସିଥିଲା। ଏ ସମୟରେ ମୃଗାବତୀ ଶବଟା ପଣ୍ଡିତେ ତଳେ ପଡ଼ିଛି, ପୁଷ୍ପକ ରଥ ଉପରେ ମୃଗାବତୀ ଖସିଛି, ଟହ ଟହ ହସି କରି ହସୁଛି। 12 ବର୍ଷର ପୁଅଟି ଯେତେବେଳେ ଦୌଡ଼ି ଯାଏ, ମା ମା କହି ଯେତେବେଳେ ଦୌଡ଼ି ଯାଇଛି, ପୁନର୍ବାର ସେ ପୁଷ୍ପକ ରଥ ଆକାଶ ମାର୍ଗକୁ ଉଠିଗଲା। ବାପା ମାନେ ବିଚାର କର। ଆଗ୍ନିକ ଋଷି କହିଲେ, ଆରେ ବାପା, ଇଏ ତୋର ମା, ତୋର ପ୍ରକୃତରେ ମା ହଉଛି କିଏ? ନା ଯୋଉ ଶବଟି ତଳେ ପଡ଼ିଛି। ତାହେଲେ ଆସିଥିଲା କିଏ? ନା ମା। ଏ ମା କିଏ? ମୁଁ ଜୀବନରେ ପରିଚିତ ପାଇପାରିଲି। କଥାଟା ଏଇଠି ମୋର ରହିଲା। ସେ ମା କିଏ ୟାର ପରିଚିତ ଦବ। ଏ ହେଲା ସ୍ୱପ୍ନାବସ ଦତ୍ତ ନାଟକ। ଶତାନିକ ପରେ ଆଉ ଗୋଟିଏ ରାଜ୍ୟ ଆସିବ। ଏଇଠୁ ବହିଟା ଭାଇ ମୋର କରିଦେଇ ପାରିବେ, ସେ କିଛି ଅସୁବିଧା ନାହିଁ, ଏକଦମ ଟପାଡବ। ହଉ ନା ପୂର୍ଣ୍ଣ କରିଦେବା ଆଜ୍ଞା, ପୂର୍ଣ୍ଣ କରିଦେବା ନା ଏଠି ତ ବେଳ ହେଇଗଲାଣି ତ ଆଜ୍ଞା, ସେଇଠି ଛାଡ଼ିଦେବା, ସେ ତାଙ୍କର କରିବେ। ରାଧା ପାଉଁଜି ନିଲାମ ହେଲା, କିଏ ନିଆ କିଏ ନିଆ କିଏ ନିଆ ନେଲା ବାଲା। ରାଧା ପାଉଁଜି ନିଲାମ ହେଲା, କିଏ ନିଆ କିଏ ନିଆ କିଏ ନିଆ ନେଲା ବାଲା। କାହ୍ନୁ ବଇଁଶୀ ନିଲାମ ହେଲା, କିଏ ନିଆ କିଏ ନିଆ ନେଲା ବାଲା। କାହ୍ନୁ ନିଲାମ ହେଲା। ର ବାପା ମାନ, ଆମ ଦ୍ୱିତୀୟ ରଜନୀର ଦ୍ୱିତୀୟ ପ୍ରହରା, ଆମର ପ୍ରଥମ ପ୍ରହର ସ୍ତବକ ଭିତରେ ଆମେ ଏଣିକି ବିଦାୟ ନେବା। ମନେକର ମୋ ଘରଟି ହେଲା ଢେଙ୍କାନାଳ, ମୁଁ ମାଓବାଦୀ କି ସନ୍ତ୍ରାସବାଦୀ ଆପଣ କେମିତି ଜାଣିଲେ?
ତମେ ଟେରୋରିଷ୍ଟ ଭଳିଆ ଜଣା ପଡୁଛ।
ଆଚ୍ଛା, ଦୁଇ ଦଳ ପାଲାବାଲା ଆସିଛନ୍ତି, ୟା ଭିତରୁ ମାଓବାଦୀ କିଏ ସନ୍ତ୍ରାସବାଦୀ କିଏ ଆମେ ଜାଣିବା କେମିତି? ଆପଣ କହିବେ ୟାର ଗୋଟେ ପ୍ରମାଣପତ୍ର। ୟାର ପ୍ରମାଣପତ୍ର କ'ଣ ଭକତ ବାବୁ? ନା ମୁଁ ଆଇଡି ପ୍ରୁଭ କରିବି, ମୋ ଆଧାର କାର୍ଡ଼ କିମ୍ବା ଭୋଟର ପରିଚୟ ପତ୍ର, ନହେଲେ ଡ୍ରାଇଭିଂ ଲାଇସେନ୍ସ, ନହେଲେ ବ୍ୟାଙ୍କ ଆକାଉଣ୍ଟ, ଏସବୁ ଦେଲେ
ନହେଲେ ତମ ରାସନ କାର୍ଡ।
ହଁ, ମୁଁ ଢେଙ୍କାନାଳର ଲୋକ ବୋଲି ଜଣାପଡ଼ିବ।
ଆଚ୍ଛା ଆଚ୍ଛା।
ଆଉ ମୁଁ ଗୋଟେ ପରିଚୟ ଦେବି ଢେଙ୍କାନାଳ। ଆଜ୍ଞା ମହୋଦୟ ଆସିବେ, ତାଙ୍କ ଘର କେନ୍ଦ୍ରାପଡ଼ା, ସେ କେନ୍ଦ୍ରାପଡ଼ାର ବୋଲି ପରିଚୟଟା ଦେବେ। ସତ ନା ମିଛ? ଇଏ ତ ହେଲା ବାଦପାଲା କଥା, ଆଉ ମୁଁ ଅଧିକ କହୁନି। ସ୍ୱପ୍ନାବସ ଦତ୍ତ ନାଟକ ଭିତରେ ଏଇଠି କଥାଟା ରହିଛି ଆମର ବହିଟା, ଯେ ପୁଷ୍ପକ ରଥ ଆକାଶ ମାର୍ଗରୁ ଖସୁଛି, ଏଣେ ମୃଗାବତୀ ଶବଟା ତଳେ ପଡ଼ିଛି, ବାସ୍ତବର ତତ୍ତ୍ୱ କ'ଣ? ଆଉ ଗୋଟିଏ କଥା, ମୁଁ ଢେଙ୍କାନାଳର ପୁଅ, ସିଏ ଜଣେ କେନ୍ଦ୍ରାପଡ଼ାର, ସେ କେନ୍ଦ୍ରାପଡ଼ାର ପୁଅ ବୋଲି ପରିଚୟ ଦେବେ, ମୁଁ ଢେଙ୍କାନାଳର।
ଧନ୍ୟ ତମ ମାଟି।
ଆପଣମାନେ ବିଚାର କରିବେ। କୀର୍ତ୍ତିର ଯଶ ସଜୀବତୀ, ଜୀବିତ ଜନସମାଜ ଭିତରେ ମନୁଷ୍ୟ ଯଦି କୀର୍ତ୍ତି କରିଥାଏ, ଇହ ଜଗତରୁ ବିଦାୟ ନେଲେ ତା କୀର୍ତ୍ତିଟା ହୁଏ, କୀର୍ତ୍ତିଟା ସଦା ସର୍ବଦା ପଡ଼ିଥାଏ। ଢେଙ୍କାନାଳ ଜିଲ୍ଲାର ଗୌରବ, ଢେଙ୍କାନାଳ ମାଟିର ଗୌରବ, 12 ବର୍ଷର ପୁଅ ବାଜି ରାଉତ ଯେତେବେଳେ ବ୍ରାହ୍ମଣୀ ନଦୀରେ ଡଙ୍ଗାଟାକୁ ଚଳଉଥିଲା, ଇଏ ଇଂରେଜମାନେ ଆସିଲେ, ଡାକିଦେଲେ, ପିଲା ଡଙ୍ଗାଟାକୁ ଟିକେ ଏପଟକୁ ଆଣିଲୁ।
ହେଇପାରିବନି।
ସେ ପିଲାର ଆଉ ଜୀବନ ନାହିଁ। ତାକୁ ଡାକିଦେଲା ବେଳକୁ ଯେ ଯେମିତି କହିବ କ'ଣ ହେଇଯାଇଛି ଗୋଟେ।
ଆଜ୍ଞା ଆଜ୍ଞା।
ସେ କହିଲା, ନାଇଁ ବାପା, ହେଇପାରିବନି।
ହେଇପାରିବନି।
କ'ଣ ହେଲା?
ହେଇପାରିବନି।
ଛୋଟ ନେଞ୍ଚଡ଼ ପିଲାଟାଏ, ମୁଁ ଡାକିଲି, ମୋ କଥାଟାକୁ ଶୁଣୁନି। ସିପେଇ ମାନଙ୍କ ଭିତରେ ଜଣେ ସର୍ଦ୍ଦାର ଥାଏ, ସର୍ଦ୍ଦାରକୁ ଆଦେଶ ଦେଲେ, କହିଲେ ଏଟାକୁ ଫାୟାରିଂ କରିକି ଉଡେଇ ଦିଅ। କହିଲେ ସର୍ଦ୍ଦାର ଆଦେଶ ଇଏ ଚାଲିଲା ଗୁଳି। କହିଲେ ବୀର ସୁତ ବାଜି ପଡ଼ିଲା ଢଳି, ବାଜି ପଡ଼ି ଢଳି, ବାଜି ପଡ଼ିଲା। ଥାଉ ର, କେତେ ବଜେଇବ ରାତି ସାରା ବାପା ମାନ?
ଝାଞ୍ଜ ରେଟ୍ ହେଲାଣି।
ନାଇଁ ନାଇଁ, ସହଜେ ତାଙ୍କ ଡେଣାଟା ବି ବିନ୍ଧୁନି କି? ରହ, ବେଶୀ ବାଡ଼େଇବା ଦରକାର ନାହିଁ। ଝାଞ୍ଜ ତାଳରେ ଆପଣମାନେ ବିଚାର କରିବେ, ଯେତେବେଳେ ସିପାହୀ ଗୁଳି ଚାଳନା କରିଛି, 12 ବର୍ଷର ପୁଅଟି ସେ ଡଙ୍ଗାଟା ଉପରେ ଲେଉଟି ପଡ଼ିଲା, ଯାହାର ଶୋଣିତ ଏ ବ୍ରାହ୍ମଣୀ ନଦୀ ଜଳରେ ସେ ବିଲୀନ ହେଇଗଲା।
ହେଲା।
ସେଇ 12 ବର୍ଷର ପୁଅ ବାଜି ରାଉତ, ନ୍ୟୁ ଦିଲ୍ଲୀରେ ଯାହାର ସ୍ତମ୍ଭ ରହିଛି, ଢେଙ୍କାନାଳ ବାଜି ଚୌକ ଉପରେ ଯାହାର ଛକ ଉପରେ ସ୍ତମ୍ଭ ରହିଛି, ସେଇ ବାଜି ରାଉତର ପୁଅ, ସେଇ ଢେଙ୍କାନାଳ ଜିଲ୍ଲାର ପୁଅ, ପଦଟିଏ ମୋର ମନେ ପଡ଼େ।
ଅମ୍ଳାନ କୀର୍ତ୍ତି। ହେଲା।
ଆ ବାଜିଲା ରେ ଘୁମୁରା ବାଜିଲା, ଏ ହେ ହେ। ଏ ର, କଣ ଘୁଙ୍ଗୁର ଖୋଲି ଦେଲାଣି?
ଆଉ ଘୁଙ୍ଗୁର ଖୋଲିବି, ଆଉ କଣ କାମ ଅଛି?
ଆଚ୍ଛା, ହଉ ହଉ, ର ର। ଇଏ ମାଦଲ ବାଜିଲା ରେ ଘୁଙ୍ଗୁରା ବାଜିଲା, ଏ ମାଦଲ ବାଜିଲା ରେ ଘୁମୁରା। ଆହା, ଢେଙ୍କାନାଳର ବାଜି ରାଉତ 12 ବରଷର ପିଲା ରେ ଢେଙ୍କାନାଳର। ଆହା, ଦେଶ ପାଇଁ, ଦେଶ ପାଇଁ, ଦେଶ ପାଇଁ ଗୁଳି ଚୋଟେ ମଲା ଲକ୍ଷ୍ମଣ ନାୟକ ବୀର ମୁକ୍ତି ପାଇଗଲା ରେ। ଡମପଡ଼ା, ଡମପଡ଼ା, ଏ ଡମପଡ଼ା ମାଟି ଧନ୍ୟ ହେଲା। କିରେ ମାଦଲ ବାଜିଲା ରେ ଘୁମୁରା ବାଜିଲା, କିରେ ମାଦଲ ବାଜିଲା ରେ। ହଉ, ଜୟ ଜୟ ନାରାୟଣ ହରି ପତିତ ପାବନ, ମୋକେ ରକ୍ଷା କରାବେ ସତ୍ୟ ନାରାୟଣ। ଏ ମଉସା ଭାଇମାନଙ୍କୁ ମୋର ଲାଗିଗଲା ଅଳି, ହରି ବୋଲ ସଙ୍ଗତରେ ବାପା ଥିବ କରତାଳି। ଇଏ ହରି ବୋଲ ହୁଳହୁଳି ମା ତୁମ ଗ୍ରାମେ ଥିବ। ଢେଙ୍କାନାଳ ଯେ ବେହେରା ପୁଅ ତା ଘରକୁ ନ ନେବ। ଇଏ ନମ ତସ୍ୟ ସନାତନ ବେ ମହାଶୂନ୍ୟବାସୀ। ହଉ, ଯୁଗ ସୃଷ୍ଟି ଭିଆଇଲ ମା ସ୍ୱତନ୍ତ୍ର ବସି। ହଉ, ତ୍ରିଗୁଣ ସୂତ୍ରରେ ପ୍ରଭୁ ଏବେ ସୃଷ୍ଟି କି ବାନ୍ଧିଲ। ଇଏ ସେଠୁ ଧାରିବା ପାଇଁ ମା ଜ୍ଞାନ ବାଟ ଦେଲ। ଇଏ ଲୀଳାମୟ ଲୀଳା ହେତୁ ଏବେ ତ୍ରିଗୁଣେ ଖେଳିଲ। ଇଏ ସତ୍ୟ ଯୁଗେ ଶେଷ ଦେବ ନୃସିଂହ ହୋଇଲ। ଇଏ ମୁରାସୁରକୁ ବଧିଣ ଏବେ ମୁଣ୍ଡ ନାମଟି ମୁରାରୀ। ସତ୍ୟ କୀର୍ତ୍ତି ରଖାଇଣ ମା ଗଲ ନିଜ ପୁରୀ। ଦରିଆ କୂଳରେ ଥିଲା ମା ନୀଳ ପର୍ବତ, ଦାରୁ ବ୍ରହ୍ମ ରୂପେ ପ୍ରଭୁ ରହିଲ ନିଶ୍ଚିନ୍ତ। 60 ପଉଟି ଭୋଗ ଏବେ ଖଞ୍ଜା ଦିଆଗଲା, ସେ ଭୋଗରେ ତୁମ ପେଟ କାହିଁ ନ ପୁରିଲା? ଇଏ ନାରାୟଣ ନାରାୟଣ ବେ ବୋଲ ସର୍ବଜନ। ଇଏ ସଙ୍କଟ ପଡ଼ିଲେ ରଖିବେ ସତ୍ୟ ନାରାୟଣ। ମାଦଲ ବାଜିଲା ରେ ଘୁମୁରା ବାଜିଲା ର। ହଉ, ଛିଡ଼ା ଜିନିଷପତ୍ର କ'ଣ ଧର। ସେ ପୁଅ ମୃଦଙ୍ଗ ଫିଟେଇକିରି ମୋ ଘରେ ଯୋଡ଼େ ଭାଇ ତୋହରି ବୟସର ସୁଶାନ୍ତ ସୁଧା ତ ମରିଗଲା। ବୈରାଗୀ ବେହେରାଙ୍କର ମୋର ପାଲା କରୁଥିଲୁ, ସୁଧାକର ହାର୍ଟ ଚୋକରେ ମରିଗଲା। ହଉ ଛାଡ଼, ଜୀବନ ଭିତରେ ବହୁତ କଥା, ଆଉ କ'ଣ କରି। ହଁ ହଁ, ହଉ, ହଁ ମ, ଆଉ କ'ଣ କରିବା? ହଉ ହଉ, ଦିନ ଜନ ଶରଣ ରକ୍ଷଣ ମହାବାହୁ, ଦିନ ଜନ ଶରଣ ରକ୍ଷଣ ମହାବାହୁ। ଆନନ୍ଦ ସାଗରେ ହରିବୋଲ ହୁଳହୁଳି କରତାଳି ଦିଅ। ଆରେ ମା, ହରିବୋଲ ହୁଳହୁଳି ଦଉନ।
ଏ ସମସ୍ତଙ୍କ ଦୁଃଖ ଦୂର